ଦୁର୍ଘଟଣାରୁ ରକ୍ଷା ପାଇବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋମାତା ସୁରକ୍ଷା ଯୋଜନାରେ ବୁଲା ଗାଈ ଓ ବୁଲା ଷଣ୍ଢମାନଙ୍କ ବେକରେ ରେଡିୟମ ବେଲ୍ଟ ଲଗାଇବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ସହରରେ ସାଲେପୁର ପଶୁ ସମ୍ପଦ ବିଭାଗ ଓ ଲାଇଫ ଆନିମଲ ଟ୍ରଷ୍ଟ ସମାଜସେବୀଙ୍କ ପକ୍ଷରୁ 30ଟି ବୁଲା ଷଣ୍ଢଙ୍କ ବେକରେ ରେଡିୟମ ବେଲ୍ଟ ଲଗାଯାଇ ସୁରକ୍ଷା ଯୋଗାଇ ଦିଆଯାଇଛି। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବା ସହ ସାଲେପୁର ସହର ଓ ତାର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ବୁଲା ଷଣ୍ଢ ଓ ବୁଲା ଗାଈଙ୍କ ବେକରେ ରେଡିୟମ ବେଲ୍ଟ ଲଗାଯାଇ ସୁରକ୍ଷା ଯୋଗାଇ ଦିଆଯିବା ନେଇ ସାଲେପୁର ପଶୁ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ରେଡିୟମ ବେଲ୍ଟ ଲଗାଯିବା ଫଳରେ ରାତିରେ ରାସ୍ତା ଉପରେ ବୁଲା ଷଣ୍ଢମାନେ ଦୁର୍ଘଟଣାରୁ ରକ୍ଷା ପାଇବା ସହ ଗାଡ଼ି ଚାଳକମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ସାମାଜିକ କର୍ମୀମାନେ।
ଆଜି ଆମର ଏଇ ଯେଉଁ ଚାଲିଛି ଅଭିଯାନ, ଯେତିକ ଆମର ବୁଲା ଷଣ୍ଢ, ଷ୍ଟ୍ରେ ବୁଲ୍ ଅଛନ୍ତି, ତାଙ୍କ ଦେହରେ ଆମେ ଫ୍ଲୋରୋସେଣ୍ଟ ଷ୍ଟ୍ରାପ୍ ଲଗେଇବାର ବ୍ୟବସ୍ଥା କରୁଛୁ। ଆମର ଯିଏ VS ମହୋଦୟ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଆମେ କରୁଛୁ। ଆମର ମୋ ସାଙ୍ଗରେ ଅଛନ୍ତି ଇଏ ରାଜା, ଯିଏ ସବୁ ଜିନିଷର ଦାୟିତ୍ୱ ନେଇଛନ୍ତି। ଆଉ ସବୁ ଭାଇମାନେ ଅଛନ୍ତି, ଯିଏ ଆମେ ଆମ ସମସ୍ତଙ୍କ ସହଯୋଗରେ ଆମେ ଜିନିଷ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଇ ବିଗତ ଦିନରେ ଦେଖୁଛୁ ବହୁତ ଷଣ୍ଢ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ମୃତ୍ୟୁବରଣ କରୁଛନ୍ତି। ଆଉ ଯେତିକ ଷ୍ଟ୍ରେ ବୁଲ୍, ତାଙ୍କର ସଂଖ୍ୟା ବି ଦିନକୁ ଦିନ ବଢ଼ୁଛି। ତାଙ୍କୁ ଆକ୍ସିଡେଣ୍ଟରୁ ବଞ୍ଚେଇବା ପାଇଁ ଆମେ ଏଇଟା ଷ୍ଟେପ୍ ନେଇଛୁ। ଆଜି ଆମେ 20ରୁ 30ଟା ଷଣ୍ଢଙ୍କୁ ଆମେ ସେ ବେଲ୍ଟ ଲଗେଇଛୁ ଏବଂ ଆଗାମୀ ଦିନରେ ଆଉ ଯେତିକି ଅଧିକ ଷଣ୍ଢ ଅଛନ୍ତି, ତାଙ୍କ ଦେହରେ ବି ଆମେ ଏଇଟା ଲଗେଇବୁ, ଯାହାଫଳରେ ଆକ୍ସିଡେଣ୍ଟର ମାତ୍ରା କମିପାରିବ। ଆଉ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏ ଜରିଆରେ ଯିଏ ବି ଅଛନ୍ତି, ସରକାର ଅଛନ୍ତି କି ଯିଏ ବି ଅଛନ୍ତି, ସଂଶ୍ଳିଷ୍ଟ ଯେଉଁମାନେ ପଦାଧିକାରୀ ଅଛନ୍ତି, ତାଙ୍କୁ ଆମେ ଏଇଟା କହିବାକୁ ଚାହୁଁଛୁ ଯେ ଆ ପାଇଁକା ବି ଗୋଟେ ବ୍ୟବସ୍ଥା ସେମାନେ କରନ୍ତୁ, ଯାହାଫଳରେ ଏଇ ଯେଉଁ ଷଣ୍ଢଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ନିୟମିତ ରୂପରେ, ସେଇଟା କମୁ ଏବଂ ସବୁ ଜିନିଷ ଠିକ୍ରେ ହଉ। ଏବିକା କରିଛୁ ଏରିଆ ଆମେ କୁଳିଆ ପର୍ଯ୍ୟନ୍ତ, ଏପଟେ କୁଳିଆ ପର୍ଯ୍ୟନ୍ତ, ଏପଟେ ଆମେ ଯାଇଛୁ ଶିଶୁଆ ପର୍ଯ୍ୟନ୍ତ, ଏପଟ ସାଇଡ଼୍ ଆମେ ଲୁଣାହାର ଆମର ଚନ୍ଦ୍ରାଦେବୀପୁର ଅନ୍ତର୍ଭୁକ୍ତ, ସେପଟେ ବାଲିସାହି ଏରିଆ। ଏତିକି ଏରିଆରେ ଆମେ ଯେତିକି ସବୁ ରାସ୍ତା କଡ଼ରେ ଯେଉଁଟା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଆମ ଷ୍ଟେଟ୍ ହାଇୱେ ଯେଉଁଟା ଯାଇଛି, ସେଇ କଡ଼ରେ ଯେଉଁଠି ଷଣ୍ଢମାନେ ବେଶୀ ଅଛନ୍ତି, ତ ସେଠି ଆମେ ଏସବୁ ଜିନିଷ କରିଛୁ।
ଆମର ରାଜ୍ୟ ସରକାରଙ୍କ ତରଫରୁ ଏକ ନୂତନ ଯୋଜନା, ଗୋମାତା ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତରେ ଯେଉଁ ବୁଲା ଷଣ୍ଢ ଏବଂ ବୁଲା ଗାଈ ହେଲେ ମଧ୍ୟ ସେମାନଙ୍କର ରାତିରେ ଦୃଶ୍ୟ ହେଉନଥିବାରୁ ବିଭିନ୍ନ ଗାଡ଼ିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ସେଥିପାଇଁ ରିଫ୍ଲେକ୍ଟିଭ୍ ରେଡ଼ିୟମ୍ ବେଲ୍ଟ ସେମାନଙ୍କୁ ପିନ୍ଧାଯାଉଛି। ଏହା ଫଳରେ ଷଣ୍ଢମାନଙ୍କର ଦୁର୍ଘଟଣା ଜନିତ କ୍ଷୟକ୍ଷତିରୁ ମୁକ୍ତି ମିଳିପାରିବ। ସେଥିପାଇଁ ଆଜି ସାଲେପୁର ସହରରେ ଆମେ ସମାଜସେବୀ ଯେତେ ଜଣ ଅଛନ୍ତି ଆମର ଭାଇମାନେ, ସେମାନଙ୍କ ସହଯୋଗରେ ପାଖାପାଖି 20ରୁ 30 ଷଣ୍ଢମାନଙ୍କୁ ରେଡ଼ିୟମ୍ ବେଲ୍ଟ ପିନ୍ଧେଇଛୁ ଏବଂ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ବର୍ତ୍ତମାନ 31 ତାରିଖ ମଧ୍ୟରେ ଆମେ ବାକି ସମସ୍ତ ଷଣ୍ଢଙ୍କୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବୁ ଏବଂ ରିଫ୍ଲେକ୍ଟିଭ୍ ରେଡ଼ିୟମ୍ ବେଲ୍ଟ ପିନ୍ଧେଇବୁ। ଶିଶୁର ଏବଂ ଯେତେ ସବୁ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେ ଜାଗାମାନଙ୍କରେ ମଧ୍ୟ ଆମେ ଷଣ୍ଢମାନଙ୍କୁ ରେଡ଼ିୟମ୍ ବେଲ୍ଟ, ରିଫ୍ଲେକ୍ଟିଭ୍ ରେଡ଼ିୟମ୍ ବେଲ୍ଟ ପିନ୍ଧେଇବାର ବ୍ୟବସ୍ଥା କରୁଛୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।